ଆଜି ରଙ୍ଗର ପର୍ବ, ଭାଇଚାରାର ପର୍ବ, ପବିତ୍ର ହୋଲି ଉତ୍ସବ ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀର ସମସ୍ତ ଜନସାଧାରଣଙ୍କ ପାଇଁକି ଏବଂ ସାରା ଭାରତବର୍ଷରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏ ଅବସରରେ ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏଇଭଳି ଭାବରେ ହସ ଖୁସିରେ ଭାଇଚାରା ବନି ରହିଥାଉ। ଆମେ ଚାହୁଁଛୁ ଏ ରଙ୍ଗର ପର୍ବ ଯାହା ଦେହରେ ଲାଗିଲା ରଙ୍ଗଟିଏ, ସେ ନିଶ୍ଚିତ ରୂପେ ତା ମନରେ ଭାଇଚାରା ସୃଷ୍ଟି ହେବ ଏବଂ ଆଗକୁ ଭାରତବର୍ଷ ପାଇଁକି ଏବଂ ଓଡ଼ିଶା ପାଇଁକି ସମସ୍ତେ ଏକ ମନ ହେଇକି, ଏକ ପ୍ରାଣ ହେଇକି ବିକଶିତ ରାଷ୍ଟ୍ର ଗଠନ କରିବା ପରେ ସହାୟକ ହେବେ। ଏତିକି ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଆଜିକା ଦିନରେ।
ଆଜ୍ଞା, ଏଇ ହୋଲି ଭିତରେ ନିର୍ବାଚନୀ ରଙ୍ଗ ବି ଲାଗୁଛି, ପୌର ନିର୍ବାଚନ ପାଇଁ ପ୍ରଚାର ଚାଲିଛି। କେତେ ଆପଣ ଆଶାବାଦୀ ଅଛନ୍ତି, ଏଥର ଗେରୁଆ ରଙ୍ଗ କୁଆଡ଼େ କୁଆଡ଼େ ଲାଗିବ?
ନିଶ୍ଚିତ ରୂପେ ଲୋକ ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଆଜି ହୋଲି ଉତ୍ସବ ପାଳନ ହେଉଛି। ବିଭିନ୍ନ ୱାର୍ଡ଼ରେ, ବିଭିନ୍ନ ଅଞ୍ଚଳରେ ଆମର କାର୍ଯ୍ୟକର୍ତ୍ତାମାନେ ତାଙ୍କର ପାଳନ କରୁଛନ୍ତି। ଆଜି ଆମେ ରାଜ୍ୟ କାର୍ଯ୍ୟାଳୟରେ ସମସ୍ତେ ଏକାଠି ହେଇଛୁ, ହୋଲି ଉତ୍ସବ ପାଳନ କରୁଛୁ। କିନ୍ତୁ ନିର୍ବାଚନ ଦୃଷ୍ଟିକୋଣରୁ ନିଶ୍ଚିତ ରୂପେ ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ବହୁ ବର୍ଷ ଧରି ଗୋଟେ ଶାସନ ଚାଲିବା କ୍ଷେତ୍ରରେ କିଛି ନା କିଛି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଲୋକମାନେ। ଭୁବନେଶ୍ୱର ସହର ରାଜଧାନୀ, ସ୍ମାର୍ଟ ସିଟି, ଏଠି ଯେଉଁଭଳି ଭାବରେ ବିକଶିତ ହେବା, ତ୍ୱରିତ ହିସାବରେ ବିକଶିତ ହେବା କଥା, ସେ କଥା ହେଉନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଜସ୍ର ସହଯୋଗ ରହୁଛି। ସ୍ମାର୍ଟ ସିଟି ବାବଦରେ ବହୁତ ପଇସା ଆସୁଛି, କିନ୍ତୁ ତାହା ବାଟମାରଣା ହେଉଛି, ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରୁନି। ଏ କଥାକୁ ଭାରତୀୟ ଜନତା ପାର୍ଟି ସମ୍ଭବ କରି ଦେଖାଇବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପାଇଁକି ଲୋକଙ୍କର ଆଶୀର୍ବାଦ ରହିବ ଆଗାମୀ ଦିନରେ, ଉତ୍ସାହ ମଧ୍ୟ ରହିଛି। ଆମେ ଯେତେବେଳେ ବୁଲୁଛୁ ବିଭିନ୍ନ ଅଞ୍ଚଳରେ ପ୍ରଚାର ପ୍ରସାର କରିବା ମାଧ୍ୟମରେ, ସେତେବେଳେ ତାଙ୍କର ଉତ୍ସାହ ଆମେ ଜାଣିପାରୁଛୁ, ଅନୁଭବ କରିପାରୁଛୁ ଏବଂ ଆଶା ରଖିଛୁ ନିଶ୍ଚିତ ରୂପେ ପ୍ରତିଫଳନ ହେବ ଆସନ୍ତା 26 ତାରିଖରେ ଏବଂ ମେୟର ଆମର ଏଠି ଜିତିବେ ଏବଂ ବହୁ ମାତ୍ରାରେ କର୍ପୋରେଟର ମଧ୍ୟ ଜିତିବେ। ଭୁବନେଶ୍ୱର ସହରକୁ ସରସ ସୁନ୍ଦର ସହର, କ୍ଲିନ୍ ସିଟି ହିସାବରେ ଆମେ ପରିଣତ କରିବୁ ଏବଂ ସ୍ମାର୍ଟ ସିଟି ଯେଉଁ ଏକ ନମ୍ବର ମାନ୍ୟତା କାଗଜପତ୍ର ନ ରହୁ, ପ୍ରକୃତରେ ଏକ ନମ୍ବର କେମିତି ହେବ ସେଥିପାଇଁ ପ୍ରୟାସ ରହୁ ଏବଂ ସମସ୍ତଙ୍କର ଆଶା ଭରସା ରଖିକି ଆଜି ପବିତ୍ର ହୋଲି ପର୍ବରେ, ରଙ୍ଗର ପର୍ବରେ, ଭାଇଚାରା ପର୍ବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।